ଗାଧୋଇବା ବେଳେ ଅଘଟଣ। ବୁର୍ଲା ପାୱାର କେନାଲରେ ଭାସିଗଲା 8 ବର୍ଷର ବାଳକ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। କୁଖ୍ୟାତ ଅନ୍ତରାଜ୍ୟ ଡ୍ରଗ୍ସ ମାଫିଆ ଏସ୍କେ ଲାଲୁ ଗିରଫ। ପଶ୍ଚିମବଙ୍ଗ ବର୍ନାଲଦାହାରୁ ବାନ୍ଧିଲା କଲା ଏସ୍ଟିଏଫ୍। 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ପଚରାଉଚରା ଜାରି। ଦେଶରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ଅପରାହ୍ନରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ସହ ଟିକାକରଣ ଉପରେ ଗୁରୁତ୍ୱ ଦେଇପାରନ୍ତି ମୋଦି। ଉପସ୍ଥିତ ରହିବେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ। କୋଭିଡ ନିୟମ ମାନନ୍ତୁ, ଆସିବନି ଲକଡାଉନ ଭଳି ସ୍ଥିତି। ଦିଲ୍ଲୀବାସୀଙ୍କୁ ଅପିଲ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, ସଂକ୍ରମଣ ବଢୁଥିଲେ ବି ଡାକ୍ତରଖାନାରେ କମ୍ ରହୁଛି ରୋଗୀଙ୍କ ସଂଖ୍ୟା। ଏବେ ଲକଡାଉନ ସପକ୍ଷରେ ନାହାନ୍ତି ସରକାର। ଦେଶରେ ବେକାବୁ ଭାଇରସ। 24 ଘଣ୍ଟାରେ 1,59,632 ଜଣ ସଂକ୍ରମିତ ଚିହ୍ନଟ। ଦୈନିକ ସଂକ୍ରମଣ ହାର 10.21 ପ୍ରତିଶତକୁ ବୃଦ୍ଧି। ଦିନକରେ 327 ଜୀବନ ନେଲା ମହାମାରୀ। ଓମିକ୍ରନ୍ ପଜିଟିଭ ସଂଖ୍ୟା 3623କୁ ବୃଦ୍ଧି। ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ। ଦିନକରେ 4714 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2755, ସ୍ଥାନୀୟ ଅଞ୍ଚଳରୁ 1959 ରୋଗୀ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 416 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1619, ସୁନ୍ଦରଗଡ଼ରୁ 662, ସମ୍ବଲପୁର 437 ଏବଂ କଟକରୁ 360।